ହ୍ୟାଲୋ ଭିଉଅର୍ସ, ଜବସେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ଲେଟର୍ ଦେଖିଥିବେ, OTET ଆଉ ପ୍ରମୋସନକୁ ନେଇକି ଆପଣଙ୍କର ଯେଉଁ ଏ ଲେଟର୍ ଲେଖା ହେଇଥିଲା। ଏଥିରେ ଆପଣଙ୍କର ଯେଉଁ ବହୁତ ସାରା ଡାଉଟ୍ସ ରହିଥିଲା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖନ୍ତୁ, ଫାଇନାଲି ଆଜି ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇଯାଇଛି ଯେ ଯେଉଁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ବା ପ୍ରମୋସନର ଅସଙ୍ଗତି ଦୂର ପାଇଁ ଆପଣଙ୍କର ଦାବି କରାଯାଇଛି। ତେବେ କ'ଣ ରହିଛି ଆପଣଙ୍କର କମ୍ପ୍ଲିଟ୍ ଦାବି ବା ଆପଣଙ୍କର ଯେଉଁ ଏଇ ଲେଟର୍ ରହିଥିଲା, ଏଥିରେ କ'ଣ ଆପଣଙ୍କର ତ୍ରୁଟି ରହିଅଛି, ଏହାକୁ ନେଇକି କମ୍ପ୍ଲିଟ୍ ଆର୍ଟିକେଲ ଆମେ ଦେଖିବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଖରା ଛୁଟି ଆପଣଙ୍କର କାଣ୍ଟ ଛାଣ୍ଟ କରାଯାଉଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଖରା ଛୁଟିରେ ବିଭିନ୍ନ ପ୍ରକାର ସବୁ କାମ ଦିଆଯାଉଛି। ଦେଖନ୍ତୁ, ସେଥିରେ ଏବେ ହ୍ୟୁମାନ୍ ରାଇଟ୍ସରେ ଆପଣଙ୍କର ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ରହିଛି, ସେଥିରେ ମାମଲା ଦର୍ଜ କରାଯାଇଛି। ତେଣୁ ନିହାତି ଭାବରେ ଏହାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ଆପଣଙ୍କର OTETକୁ ନେଇକି ଆପଣଙ୍କର ପ୍ରମୋସନ୍ ସହିତ ରିଲେଟେଡ଼ କରିକି ଯେଉଁ ଲେଟର୍ଟି ଗୋଟେ ଆପଣଙ୍କର ଲେଖା ହେଇଥିଲା, ଦେଖନ୍ତୁ, ସେଥିରେ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ସ ରହୁଥିଲା ବା ଡାଉଟ୍ସ ରହୁଥିଲା। ଫାଇନାଲି ଦେଖନ୍ତୁ, ଆଜି ଆପଣଙ୍କର ପେପର ଆର୍ଟିକଲ ପ୍ରକାଶ ପାଇଛି ଯେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS ତରଫରୁ ଆପଣଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପଦୋନ୍ନତି ଅସଙ୍ଗତି ତଥା ତ୍ରୁଟି ସଂଶୋଧନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ ହ୍ରାସ କରି ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଉଥିବା ବେଳେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ପଦୋନ୍ନତି ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। 1997 ମସିହାଠାରୁ କାର୍ଯ୍ୟରତ ଶିକ୍ଷକଙ୍କୁ ସ୍ନାତକ ଶିକ୍ଷକ ପଦୋନ୍ନତି ପାଇବାକୁ ହେଲେ OTET 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଉତ୍ତୀର୍ଣ୍ଣ ଦିନଠାରୁ ନିଜର ବରିଷ୍ଠ ବଜାୟ ରଖିବ ବୋଲି ଶିକ୍ଷା ନିର୍ଦ୍ଦେଶକ ଚିଠି କ୍ୟାଡର ନିୟମ 2019କୁ ବିରୋଧାଚରଣ କରୁଛି। ତେଣୁ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ କୁହାଯାଇଛି ଯେ 1997ରେ ଯେଉଁମାନେ ଟିଚର ଚାକିରି ପାଇଥିଲେ, ଦେଖନ୍ତୁ, ସେମାନଙ୍କୁ କୁହାଯାଉଛି ଯେ ଆପଣମାନେ ଯେଉଁଠାରୁ OTET pass କରିବେ, ମାନେ ଆପଣମାନେ ଯଦି 2014ରେ OTET pass କରିଛନ୍ତି, ତାହେଲେ ସେଇଠାରୁ ଆପଣମାନଙ୍କ ଯେଉଁ ରହିଛି ସିନିୟରିଟିକୁ କାଉଣ୍ଟ କରାଯିବ, ପ୍ରମୋସନକୁ କାଉଣ୍ଟ କରାଯିବ ବୋଲି କୁହାଯାଉଅଛି। ତେଣୁ ତାହାକୁ ଆପଣ ଯେଉଁଟାକି ରହିଛି, ସେଇଟାକୁ ଆପଣଙ୍କର କ୍ୟାଡର ନିୟମ 2019କୁ ବିରୋଧାଚରଣ କରୁଅଛି ବୋଲି କୁହାଯାଉଛି। ତେଣୁ ଏଇଟା ଆପଣଙ୍କର ଦେଖନ୍ତୁ, ଏଥିରେ ଦାବିପତ୍ରରେ ଆପଣଙ୍କର ପ୍ରଦାନ କରାହେଇଛି ଯେ ଏହାକୁ ଅବିଳମ୍ବେ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାହେଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ ସଂଘର ସଭାପତି ଆପଣଙ୍କର ଏହିସବୁ ମଧ୍ୟ ରହିଥିଲେ। ତେଣୁ ନିହାତି ଭାବରେ ଯେଉଁ ରହିଛି, ଦେଖନ୍ତୁ, ଯେଉଁମାନେ 1997ରେ ଜଏନ୍ କରିଛନ୍ତି ଆଜ୍ଞା, ଦେଖନ୍ତୁ, ସେମାନଙ୍କୁ ତ ପ୍ରଥମତଃ ଯେଉଁ ପ୍ରକାର ଟ୍ରେନିଂ ଦିଆଯାଇଥିଲା ବା ସେତେବେଳେ ଯେଉଁ ପ୍ରକାରର ଆପଣଙ୍କର DLED ବା ଆପଣଙ୍କର CT course ରହିଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କୋର୍ସ ରହୁଅଛି ବା 2014 ମସିହାରେ ମଧ୍ୟ ସେଇ କୋର୍ସ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଥିଲା, ଯେତେବେଳେ ଆପଣଙ୍କର OTET ଆରମ୍ଭ ହେଉଛି। ତେଣୁ ସେମାନେ ନିହାତି ଭାବରେ OTET pass କରିପାରୁନାହାନ୍ତି। ମୁଁ ତାଙ୍କର ଦେଖନ୍ତୁ ବଞ୍ଚାଅ ପାଇଁ ବା ଆପଣଙ୍କର ତାଙ୍କ ସପକ୍ଷରେ କହୁନାହିଁ, କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ତାଙ୍କୁ ନିହାତି ଭାବରେ ଏବେ ପ୍ରଦାନ କରିଦେବା କଥା, କାରଣ ଏତେ ବର୍ଷ ସେମାନେ ଆପଣଙ୍କର ଶିକ୍ଷାଦାନ କଲେ, କେତେ ପିଲାଙ୍କୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ସେମାନେ ସୁଧାରିଛନ୍ତି। ତେଣୁ ତାଙ୍କୁ ନିହାତି ଭାବରେ ଏହିସବୁ କଥାକୁ ନେଇକି ଏବେ ଯେଉଁ ରହିଛି ଦ୍ୱନ୍ଦ୍ୱାତ୍ମକ ପ୍ରଦାନ କରାନଯାଉ। ସେମାନଙ୍କ ସିନିୟରିଟି ଲେଭେଲ୍ ହେଇଗଲାଣି, 2-3 ବର୍ଷ ଚାକିରି ରହିଥିବ। ତେଣୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଏଇସବୁ ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଖରା ଛୁଟିରେ ଶିକ୍ଷକଙ୍କ ଆପଣଙ୍କର ଦେଖନ୍ତୁ କାଟ ଛାଟ କରାହେଉଛି, ସେମାନେ ଉଭୟ ପ୍ରାଥମିକ ହୁଅନ୍ତୁ ବା ଆପଣଙ୍କର ମାଧ୍ୟମିକ ହୁଅନ୍ତୁ, ସେମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ଫାଇନାଲି ତାଙ୍କର ଯେଉଁ ମାମଲାକୁ ମାନବାଧିକାର କମିଶନ ବା ହ୍ୟୁମାନ୍ ରାଇଟ୍ସରେ ଆପଣଙ୍କର ଦିଆହେଇଛି। ସ୍କୁଲ ଛୁଟି ରହିଛି, ପିଲାମାନଙ୍କ ପାଠପଢ଼ା ଆପଣଙ୍କର ହେଉନି, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯାଉଛି। କେତେକ ଜିଲ୍ଲା ଶିକ୍ଷା ଅଧିକାରୀ DEO ପ୍ରଧାନ ଶିକ୍ଷକଙ୍କୁ ପତ୍ର ଲେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରୋଟେସନ୍ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟାଳୟ ଛାଡ଼ି ନଯିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ବିରୋଧ କରି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଦେଖନ୍ତୁ, ବିଶେଷ କରିକି ଆପଣଙ୍କର ମାଧ୍ୟମିକ ଶିକ୍ଷକମାନଙ୍କୁ ଯେଉଁ କରାହେଉଛି ହଇରାଣ, ସେଇଟା ନେଇକି ଆପଣଙ୍କର ଏଠି କୁହାହେଇଛି। ସଂଘ ସଭାପତି ପ୍ରଦୀପ କୁମାର ଆପଣ କହିଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ ଛୁଟି ଦେବା ନୀତି ନିୟମକୁ ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି। ସେହି ଅନୁସାରେ ସମସ୍ତ ବିଭାଗର କର୍ମଚାରୀଙ୍କ ପାଇଁ ତାଙ୍କ ବିଭାଗ ଛୁଟି ନିମନ୍ତେ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିଛନ୍ତି। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଚାକିରି କରୁଥିବା ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଛୁଟିକୁ ନେଇ ବିବାଦ ସୃଷ୍ଟି ହେଉଅଛି, କାରଣ 82 ଦିନ ଛୁଟି ମଧ୍ୟରେ ଆପଣଙ୍କର ଡ୍ୟୁଟି ତାଙ୍କୁ କରାଯିବାର ବାଧ୍ୟ କରାଯାଉଛି। ତେଣୁ ନିହାତି ଭାବରେ ଆଜି ହ୍ୟୁମାନ୍ ରାଇଟ୍ସ ଅଧିକାରରେ ଆପଣଙ୍କର ଦେଖନ୍ତୁ ମାମଲା ଦର୍ଜ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ କ'ଣ ନିଷ୍ପତ୍ତି ଆସୁଛି, କ'ଣ ଆପଣଙ୍କର ଏଥିରେ ସରକାର ନିଷ୍ପତ୍ତି ନେଉଛନ୍ତି, ମାନବାଧିକାର ଆଇନ ଆପଣଙ୍କର ଯେଉଁ ଉଲ୍ଲଂଘନ ହେଉଛି ବୋଲି।
ପ୍ରାଥମିକ ମାନେ ମାଧ୍ୟମିକ ଶିକ୍ଷକଙ୍କ ଦ୍ୱାରା ଏଥିରେ ଫାଇନାଲି କୁହାଯାଇଛି। ଦେଖାଯାଉ କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି, ଦେଖିବା ଯୋଗ୍ୟ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ସମସ୍ତ କଥା ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।